ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆମର ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି କ'ଣ କରୁଛି, କ'ଣ ନାହିଁ, ଆପଣଙ୍କୁ ସେୟାର କରିବି। ଭଲ ଲାଗିଲେ ଭିଡ଼ିଓଟି ମୋର ଲାଇକ୍ କରିବେ ଆଉ କମେଣ୍ଟ କରି ସେୟାର କରିବେ। ଆଉ ତ ପ୍ରବଳ ଖରା ବି ହେଲାଣି। ସକାଳର ମୋର ବ୍ରେକଫାଷ୍ଟ ହେଇଯାଇଛି, ଭାତ ବି ବନେଇ ଦେଇଛି ଆଉ ଡାଲି ବି ସିଝେଇ ଦେଲିଣି। ଆଉ ଏମିତି ବସିଛି, ଦେଖିଲି ଭିଡ଼ିଓ କିଛି ଷ୍ଟାର୍ଟ କରିନି, ସେଇଥିପାଇଁ ଭିଡ଼ିଓ ଏବେ ଷ୍ଟାର୍ଟ କରିନେଲି ଟିକେ। ଆଉ କିଛି ନହେଲେ ଏପଟ ସେପଟ ହେଇକି ତ ଭିଡ଼ିଓ ଟିକେ ମୋର ହେଇଯିବ ନା, ଆଜିର ଡେଲି ଭିଡ଼ିଓ ଟିକେ। ସେଥିପାଇଁ ଯଦି କିଛି ହେବ ବୋଲେ ରେସିପି ସେୟାର କରିବି, ନଚେତ ବି ନାହିଁ। ଆଜି କ'ଣ ମୁଁ କରୁଛି ଦେଖିବା। ଆପଣଙ୍କୁ ମୁଁ କରିସାରିଲେ ବି ନହେଲେ ଦେଖେଇ ଆପଣଙ୍କୁ ସେୟାର କରିନେବି କ'ଣ ବନେଇଛି। ମୁଁ ଏବେ ବସିକି ଟିକେ ଆମେ ମା ପୁଅ ଟିକେ ଟିଭି ଦେଖି ନେଉଛୁ। ଯିବା, ଖରା ପ୍ରବଳ ହେଉଛି। ମୋର ଆଜି ନୂଆ ଚୁଲି ବାହାର କରିନେଲି। ସେଇ ଚୁଲି ମୁଁ କାଢ଼ିକିରି ବାହାର ରଖିଦେଇଛି। ଟିକେ ଇଏ ହେଲାନି, ମାନେ ଲାଗିଲାନି। କ୍ଷୀରଟା ବି ମୋର ଛିଣ୍ଡିଗଲା ଆଜି। ଆଉ ସବୁ ପକାଇ ଦେଇଛି। ସକାଳେ ଜଳିଆ କରି ଦେଖୁଥିବେ। ତାପରେ କ୍ଲିନ୍ କରିସାରିଲେ ଡାଲିଟା ସିଝେଇ ନେଇଛି, ଭାତ ବି ହେଇଗଲା। ଆଉ ଉପମା କରିଥିଲୁ ଛୁଆମାନଙ୍କ ପାଇଁ, ମ୍ୟାଗି ଏଠି ଚା ଜଳଖିଆ ସବୁ ଖିଆ ପାଇଁ ସରିଯାଇଛି। ଦେଖିପାରୁଥିବେ ଖରା କେମିତି ହେଉଛି। ଭେଣ୍ଡି ଭଜା ସରି ପୁରା ହେଇଗଲାଣି, ଡାଲି ହେଇଯାଇଛି। ଆଜି ତ ସୋମବାର, ଇଆଡ଼େ ଦଶମୀ, ଇଆଡ଼େ ମୋର ଏଇଟା କ'ଣ ଯେ ଘାଣ୍ଟ ତରକାରୀ ବସେଇ ଦେଇଛି। ଗ୍ୟାସ୍ ଯାଇନି, ଆଉ ପରଜିବା। ଆଉ କିଛି ନାହିଁ, ଆଉ କିଛି ନାହିଁ। କାହିଁକି ଆଉ ଟିକେ ପନିର ବନେଇବା। କାହିଁ ପନିରଟା ମୋର ଏଇଟା ଲୋକାଲ୍ ପନିରଟା ଦୁଇଟା ପନିର ଟିକେ କରିଦେବା। ତାପରେ ସବୁ କମ୍ପ୍ଲିଟ୍ ହେଇଗଲା ରୋଷେଇ। କ'ଣ କରୁଛି ଦେଖିବା। ଯେତେ କାମ କଲେ ବି ସରିବାକୁ ନାହିଁ ଦିନ ଯାକ। ଦେଖ, ମୁଁ କେମିତି ସବୁ ପକେଇଛି ସେଥିରେ। ଖାଯା। ଆସ୍ତେ ଆସ୍ତେ ସବୁ କାମ କମ୍ପ୍ଲିଟ୍ କରିବା। ଖରା ହେଉଛି ପ୍ରବଳ, ଟିକେ ଛାଇ ହେଲା ଏବେ। ଆଉ ମୋ କାମ ସରେଇ ଦେବି। ଆଜି କ'ଣ ମୁଁ କରିବି ଦେଖିବା। ଦିନ ଯାକ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ। ମାନେ ଯେଉଁ କଣ୍ଟିଆଳିରେ ଲଙ୍କା ଲୁଣ ଦେଇ ଖାଇଲେ ମସ୍ତ ଲାଗୁଛି। ଗୋଟେ ପ୍ରକାର ଚାଞ୍ଚି ଦେଇକିରି ଘର ଯାହା ପକେଇ ନେଇଛି। ନଡ଼ିଆ ଗୋଟେ କୋରିବାର ଅଛି ତ କୋରିଦେବା। କିବା ଆଜି କ'ଣ କରୁଛି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ନଡ଼ିଆ ରସ ପନିର ଆଉ ଭେଣ୍ଡି ଭଜା, ଡାଲମା, ଡାଲି ଏମିତି ସବୁ ହେଇଗଲା। ମୁଁ ଆପଣଙ୍କୁ କେବେ ସେୟାର କରିବି ନଡ଼ିଆ ରସ ପନିର କେମିତି କରନ୍ତୁ। ମୋର ଏବେ ସବୁ ଯାକ କମ୍ପ୍ଲିଟ୍ ହେଇଗଲା ରୋଷେଇ। ଆଉ ସବୁ ଏବେ ସନ୍ଧ୍ୟାବେଳ ହେଇଗଲା। ଚାଲ, ମୁଁ ଏବେ କ'ଣ ସେୟାର କରିବି ଆପଣମାନଙ୍କୁ। ଯେଉଁ ନିଦ ଅଳସ ଭାଙ୍ଗିକି ଗୋଟେ ଲେମନ୍ ଟି ବନେଇବା। ଚାଲନ୍ତୁ ବନେଇବା। ମୁଁ ଏଥିରେ କପ୍ ଟି ନେଇଛି ପାଣି। ଆଗେ ପ୍ରଥମେ ପାଣି ପକାଇବା। ଏଇ କପ୍ରେ ନେଲି, ପାଣି ପକାଇଦେଲି। ପାଣିଟା ଟିକେ ଗରମ ହେଲା ପରେ ଚା ପତି ଅଳ୍ପ ଦେବେ। ଯେତିକି ପକାଉଥିବେ ଚା କପ୍ରେ ଚାର ଚାରି ଭାଗରୁ ଭାଗେ ମୁଁ ଚା ପତି ଭାଗେ ଦେଲି। ତାପରେ ଲୁଣ ଚୁଟକି ଦେଇଦେଲି, ହେଇଗଲା। ତାକୁ ଟିକେ ଫୁଟିବାକୁ ଦେବା ଆମେ ଦେଇକିରି। ଆକୁ ଗୋଟେ 2 ମିନିଟ୍ ଖାଲି ଫୁଟିବାକୁ ଦେବା, ଖାଲି ଅଳ୍ପ ଫୁଟିଗଲେ ହେଇଯିବ। ଦେଖିବେ, ଗୋଟିଏ ଲେମ୍ବୁରୁ ଅଳ୍ପ ଟିକିଏ ହେବ ନେବା ଆମେ, ମାନେ ଗୋଟିଏ କପ୍କୁ ଆମେ ଯେତିକି ପରିମାଣର ଦରକାର ସେତିକି ହିଁ ନେବା। ଦେଖିଗଲେ ପୁରା କେତେ କମ୍ ଛୋଟ, ଏତିକି ହିଁ ମୁଁ ନେଲି। ଆଉ ସବୁ ମାନେ ଏଇଟା ଫୁଟିଲେ ହିଁ ଆମେ ଚା ପତିଟା ଛାଣିଲା ଆଡ଼େ ପକାଇବା। ଏଥିରେ ଆମେ କ'ଣ କରିବା, ମହୁ ଟିକେ ଏଥିରେ ପକାଇବା। କପ୍ରେ ମହୁ ଟିକେ ଆମେ ଦେବା ଯେତିକି ଆବଶ୍ୟକ ଆମର। ଦେଖିପାରୁଥିବେ। ଗୋଟେ ସ୍ପୁନ୍ ହେବ ନେଲି। ତାପରେ ଆମେ ଯେଉଁ ଲେମ୍ବୁଟା ରଖିଛେ, ଲେମ୍ବୁ ବି ଏଥିରେ ଗୋଟେ ସ୍ପୁନ୍ ଆମେ ଚିପୁଡ଼ିଦେବା, କାହିଁକିନା ଲେମ୍ବୁଟା ଆମେ ଇଏରେ ଫୁଟେଇବାନି, ଚା ପତିରେ ଫୁଟେଇଲେ ସେଇଟା ପିତା ପଳେଇ ଆସିବ। ସେଥିପାଇଁ ଲେମ୍ବୁ ରସ ବି ଆମେ ଗୋଟେ ସ୍ପୁନ୍ରେ ନେଇଗଲେ, ବେଶୀ ଚିପୁଡ଼ିନି। ଆଉ ଏଇଟା ତ ଫୁଟିଗଲା ଅଲରେଡ଼ି, ଆକୁ ଆମେ ଛାଣି ନେବା। ହେଇଗଲା ଆମର ଲେମନ୍ ଟି ରେଡ଼ି। ଏଇଟାକୁ ଆମେ ଭଲକି ଗୋଳେଇ ଦେବା। ଆମେ ଜଲଜିରା ପାଉଡ଼ର ନେଇଛେ, ମାନେ ଯିଏ ପକେଇବାର ଅଛି ଫୁଟେଇଲା ବେଳୁ ପକେଇ ପାରିବେ, ଆଉ ଓହ୍ଲେଇଲା ପରେ ବି ପକେଇ ପାରିବେ। ମୁଁ ଓହ୍ଲେଇଲା ପରେ ହିଁ ପକାଉଛି, ଛାଣି ସାରିଲା ପରେ। ଏଇ ଜଲଜିରା ନେଇଛି ଗୋଟିଏ କପ୍ ପାଇଁ ଆମକୁ ଏତିକି ହିଁ ଦରକାର କ୍ୱାଣ୍ଟିଟି। ମୋର ରେଡ଼ି ହେଇଗଲା ଲେମନ୍ ଟି ରେଡ଼ି। ଚାଲନ୍ତୁ ପିଇବା। ଆଉ ମୋର ଏଇ ଜଲଜିରା ପାଉଚଟା ଗୋଟେ 5ଟା କି 6ଟା ହେବ ଏମିତି କପ୍ରେ ଯିବା। ଏବେ ଆମେ ଜଲଜିରା ରେଡ଼ି ହେଇଗଲା ସନ୍ଧ୍ୟାବେଳେ। ଏଟାକୁ ଲେମନ୍ ମସଲା ବି କହିପାରିବେ ଲେମନ୍ ଟିର। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଛୁଆମାନଙ୍କ ପାଇଁ ସୁପ୍। ଆଜି ମୋର ତ ହେଇଗଲା ଗରମା ଗରମ ଲେମନ୍ ଟି। ଆଜି ଗୋଟିଏ ସୁପ୍ ମାନେ ବନେଇବା ପନିରର। ଏଠି ପନିର ଏଠି ମୁଁ ଗୁଣ୍ଡ କରି ନେଇଯାଇଛି। ଏବେ ପ୍ରଥମେ କରେଇ କମ୍ କରିଦେଉଛି। ମୁଁ 2 ଗିନା ସୁପ୍ କରିବାକୁ କରିଛି। ଟିକେ ଭଲ ଘିଅ ଦେଇଦେବା ସେଇଥିରେ, ଆଉ କିଛି ଦରକାର ନାହିଁ। ଏଇଟା ଟିକେ ଭଲ ଗରମ ହେବାକୁ ଛାଡ଼ିଦେବା। ମୁଁ ଭୁଲି ଯାଇଥିଲି ସେତେବେଳେ ଯେଉଁ ମୁଁ ଲେମନ୍ ଟି କଲି, ଯେଉଁମାନେ ଚିନି ପକେଇକିରି ଖାଇବାକୁ ଚାହୁଁଛନ୍ତି ସେମିତି ଖାଇପାରିବେ, ହେଲେ ବଢ଼ିଆ ଲାଗିବ। ମୁଁ କ'ଣ ମୋର ଟିକେ ଯଦି ଚା ପିଇବ ମାନେ ତ ଥିବ, ଆଉ ଯଦି ଲେମନ୍ ଟି ମାନେ ଆମେ ସବୁ ଯେଉଁ ଚର୍ବି ଫ୍ୟାଟ୍ କମେଇବା ପାଇଁ ପିଉଥିବା, କାହିଁକି ଆମେ ସେଇଥିରେ ଚିନି ପକେଇବା? ସେଇଥିପାଇଁ ମୁଁ ପକେଇ ନେଇଥିଲି ମହୁ ଟିକେ, ମହୁ ପକେଇ ପିଇ ଦେଇଥିଲି। ଆଉ ମୁଁ ବେଳେବେଳେ ଲେମନ୍ ଟି ପିଏ, ବେଳେବେଳେ ଖାଲି ଜୁଆଣି ଟିକେ ଫୁଟେଇକି ବି ପିଇଦିଏ। ତାପରେ ଗରମ ହେଇଗଲା ଘିଅଟା, ତାପରେ ଆମେ ରସୁଣଟା ଖାଲି ଫ୍ରାଏ କରିବାକୁ ଦେବା। ରସୁଣଟା ଆଉ ଲଙ୍କାଟା ଆମେ ଏଇଥିରେ ଫାଳ କରି ନେଇଛେ। ଏଇଟାକୁ ଭଲକିରି ଆମେ ଏଇଟା ଭଲକି ରୋଷ୍ଟ କରିଦେବା ଭଲକି ସେ ପାଛ। ଏଇଥିରେ ମୁଁ କ'ଣ କରୁଛି, ଏଥିରେ ଛୋଟ ସ୍ପୁନ୍ଟା ଗୋଟେ ଟି ସ୍ପୁନ୍ ଗୋଟେ ନେଇଛି କର୍ଣ୍ଣଫ୍ଲୋର୍। ଏଇଥିରେ ଆମେ ଗୋଳେଇ ଦେବା ଭଲକିରି। ଥଣ୍ଡା ପାଣିରେ ହିଁ ଗୋଳେଇବା, ଥଣ୍ଡା ପାଣିରେ ଆମେ ଗୋଳେଇଦେବା, କାହିଁକିନା ନହେଲେ ଗୋଳା ବାନ୍ଧିଯିବ। ସେଇଥିପାଇଁ ଏଇଟା ହେଲା ଭିତରେ ଆମର ଏଇଟା ବି ଗୋଳେଇବା ହେଇଗଲା। ଏଇଟା ଭଲକିରି ଆମେ ରସୁଣଟାକୁ ଯେତେ ଭଲକି ରୋଷ୍ଟ କରି ଭାଜିବା ସେଇଟା ଭଲ ଲାଗେ। ସେ ସ୍ଲିମ୍ ଫ୍ଲେମ୍ ରଖି ଭାଜିଦେବା, କାହିଁକିନା ଲଙ୍କାଟା ଏମିତି ନେଇଥିଲେ ଆମେ ବାହାର କରିଦେବା, ଆଉ ଛୋଟ ଛୋଟ କରିଲେ ଖାଇବାଟା ଅସୁବିଧା ହେବ ସବୁ। ତାପରେ ଆମେ ଏଇଟା କ'ଣ କରିବା, ପନିରଟା ଯେଉଁ ଚୁନା କରି ରଖିଛେ ସେଇଥିରେ ବି ପକାଇଦେବା। ଟିକେ ଫ୍ରାଏ କରିବା, ବେଶୀ ନୁହଁ, ଆମେ ଏପଟ ସେପଟ ଟିକେ ହିଁ କରିନେବା। କିଛି ନଥିଲେ ପନିର ଗୁଣ୍ଡ ଟିକେ ଥିଲେ ହିଁ ହେଇଯିବ, ଅଳ୍ପ ଟିକେ ପିଲାଣ ବୁଝିବା ପାଇଁ। ତାକୁ ହାଇ ଫ୍ଲେମ୍ ଦେଇଦେବା। ତାପରେ କର୍ଣ୍ଣଫ୍ଲୋରଟା ଯେଉଁ ଆମେ ଗୋଳେଇକି ରଖିଛେ ସେଇଟାକୁ ଆସ୍ତେ ଆସ୍ତେ ସ୍ଲୋ ଫ୍ଲେମ୍ ରଖିକିରି ଆମେ ଘାଣ୍ଟିବା, କାହିଁକିନା ନହେଲେ ଗୋଳା ବାନ୍ଧିଦେବ। ଆଉ ଟିକେ ଆମେ ଦେଇଦେବା। ଆମେ ଚିଲି ଆଉ ନେଇଛେ ଆଉ ଟମାଟୋ ସସ୍ ନେଇଛେ, ଆଉ କିଛି ନେଇନେ। ଏଇଟାକୁ ଆମେ ଭଲକିରି ପାଣିଟା ଗୁଣ୍ଡ ହେଇଯିବ, ମାନେ ଗୋଟା ବାନ୍ଧିଦେବ। ଆମେ ଟିକେ ଗୋଳେଇ ନେବା ସ୍ଲୋ ଫ୍ଲେମ୍ ରଖିକିରି। ଆଉ ଟିକେ ଦେବା। ଇଏ ଫୁଟିଲେ ଯେହେତୁ ଆମେ ମରିଯିବ ନା ଟିକେ ଆମ, ସେଥିପାଇଁ ଆଉ ଟିକେ ଦେଇଦେବା। ଏଇଟାକୁ ଆଗେ ସବୁ ସେଟ୍ କରିସାରିଲେ ତାପରେ ହାଇ ଫ୍ଲେମ୍ ରଖିକିରି ଆମେ ଫୁଟେଇଦେବା। ଆମେ କ'ଣ କରିବା, ଲୁଣ ଏବେ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଆଉ ମ୍ୟାଗି ମସଲା, ଗୋଟେ ମ୍ୟାଗି ମସଲା ଆମେ ଏଥିରେ ନେଇଯିବା। ଏ ଫୁଟିଯିବ। କାହିଁ ଆକୁ ଘାଣ୍ଟି ନ ଘାଣ୍ଟିଲେ ସେ କ'ଣ ହେବ, ଗୋଳା ବାନ୍ଧିଯିବ, ସେଇଥିପାଇଁ ଘାଣ୍ଟିବା। ତାପରେ ଚିଲି ସସ୍ ଟିକେ ନେଇଯିବା ଆଉ ଟମାଟୋ ସସ୍, ଚିଲି ସସ୍ ଟିକେ ନେଇଗଲେ, ତାପରେ ଟମାଟୋ ସସ୍ ବି ଅଳ୍ପ ଟିକେ ନେଇଗଲେ। ଦେଖିଲେ କେତେ ସୁନ୍ଦର ଭାବରେ ଗୋଟିଏ ଛୁଆମାନଙ୍କୁ ଭଣ୍ଡେଇବା ପାଇଁ ଆମର ମିଳିଗଲା ସୁପ୍, ପନିର ସୁପ୍ ରେଡ଼ି। ଖାଲି ଟିକେ ଫୁଟିବା ଦରକାର, ଆଉ କିଛି ନାହିଁ। ପୁରା କମ୍ପ୍ଲିଟ୍ ଆମର ଏବେ ପନିର ସୁପ୍। ଅତି କମ୍ରେ କେତେଟା ସାମଗ୍ରୀ ଦେଖିପାରୁଥିବେ, ମୁଁ ନେଲି କେତେ କମ୍ ସାମଗ୍ରୀରେ ହେଇଗଲା ସାଧାସିଧା ପନିର ସୁପ୍। ମୋ ପାଖରେ ଧନିଆ ନାହିଁ, ଧନିଆ ପତ୍ରଟା ଥିଲେ ପକେଇଲେ ଟିକେ ହେଇଥାନ୍ତା। ଏବେ ତ ଜାଣିଥିବେ ଇଏରେ ଧନିଆ ପତ୍ରଟା ମିଳେନି ବେଶୀ। ହେଇଗଲା କମ୍ପ୍ଲିଟ୍। ଏଥର ବନ୍ଦ କରିନେବା। ସୁପ୍ ରେଡ଼ି ମୋର। ଆସନ୍ତୁ ଗରମା ଗରମ ସୁପ୍ ପିଇବେ। ଦେଖିଲେ, ବନ୍ଦ କରିନେଲି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆପଣ ସେୟାର କରିନେଲି ସୁପ୍ର। ଦେଖନ୍ତୁ, ଗରମ ଗରମ ସୁପ୍ ଏବେ ସର୍ଭ କରିନେବା। ଏ ଯେଉଁ ଲଙ୍କାଟାକୁ ଆମେ ବାହାର କରିନେବା। କିଛି ଆମର ଲଙ୍କାର ଆଉ କିଛି ଆବଶ୍ୟକ ନାହିଁ, କାଢ଼ିନେଲେ। ଦୁଇଟି ବାଉଲ୍ ତ ନେଇଯାଇଛି। ଦେଖିଲେ, ସୁପ୍ ରେଡ଼ି। ଯଦି ପାରିବେ ଲେମ୍ବୁ ଟିକେ ଛୁଆମାନଙ୍କୁ ପକେଇ ଦେବେ, ନହେଲେ ସେତିକିରେ ଯଦି ଖାଇଲେ ଖାଇପାରିବେ। ମୁଁ ଟୋପାଟି ଲେଖି ପକେଇବି, ବେଶୀ ପକେଇବିନି, ଅଳ୍ପ ଜଷ୍ଟ। ଗରମା ଗରମ ସୁପ୍ ରେଡ଼ି। ଏବେ ଛୁଆମାନଙ୍କୁ ଦେଇଦେବା। ଆଉ ମୁଁ ଆଜି ଆପଣଙ୍କୁ ସେୟାର କଲି ସନ୍ଧ୍ୟାବେଳର ଛୁଆମାନଙ୍କ ପାଇଁ କିଛି ଗରମ ଗରମ ସୁପ୍, ମାନେ ସାଧାସିଧା ପନିର ସୁପ୍। ଆଉ ମୋର ତ ଲେମନ୍ ଟି ଆପଣଙ୍କୁ ଦୁଇଟା ଯାକ ସେୟାର କଲି। ଆଉ ଯଦି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଭିଡ଼ିଓ ମୁଁ ଏତିକି ହିଁ କରିବାକୁ ଚାହୁଁଛି, ଆଉ ବେଶୀ ବଡ଼ କରିବାକୁ ଚାହୁଁନି। ସମୟ ଥିଲେ ବି କ'ଣ ଯେତିକି ମାନେ କିଛି କିଛି ଅଳ୍ପ ଅଳ୍ପ ସେୟାର କରିନେବାଟା ଭଲ ଡେଲି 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 ବ୍ଲଗ୍ ଯେତେବେଳେ। ଚାଲନ୍ତୁ, ଏବେ ମୁଁ ଆଜିର ବ୍ଲଗ୍ରେ ରଖିଲି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଟାଟା, ବାଏ, ନମସ୍ତେ, ଜୟ ଜଗନ୍ନାଥ।